ସୁପ୍ରିମ୍‌କୋର୍ଟ କିନ୍ନରଙ୍କୁ ତୃତୀୟ ଲିଙ୍ଗର ମାନ୍ୟତା ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ମଧ୍ୟ କିନ୍ନରଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିସାରିଛନ୍ତି। ତେବେ କିନ୍ନର ସଂଘର ଦାବି, ସେମାନଙ୍କୁ ଅନ୍ୟୁନ ଶତକଡ଼ା ୫% ସଂରକ୍ଷଣ ମିଳୁ। ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ସଂରକ୍ଷଣ ରହିଲେ ସେମାନେ ଏହାର ଲାଭ ଉଠାଇ ପାରିବେ। ରାଜ୍ୟରେ ବର୍ତ୍ତମାନ 25,000ରୁ ଅଧିକ କିନ୍ନର ରହୁଥିଲେ ମଧ୍ୟ ସେମାନଙ୍କର ପଞ୍ଜୀକରଣ ହୋଇପାରିନାହିଁ। ଫଳରେ ସେମାନେ ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ରାଜ୍ୟରେ ଗୋଟିଏ କିନ୍ନର ମଙ୍ଗଳ ବୋର୍ଡ ଗଠନ କରିବାକୁ ନିଖିଳ ଓଡ଼ିଶା କିନ୍ନର ଏବଂ ଟ୍ରାନ୍ସଜେଣ୍ଡର ସଂଘ ଦାବି କରିଛି। ଏନେଇ ସଂଘର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ଏବେ ଲୋୟର ହାଉସ୍ଠୁ ଧରି ଅପର ହାଉସ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ରିଜର୍ଭେସନର କଥା ଉଠୁଛି। ଯଦି ମୋତେ ଏ ଦେଶରେ ଇକ୍ୱାଲିଟିର କଥା ଉଠାଉଛି, ଏ ଦେଶ ସମାନତା କଥା କହୁଛି, ମୋତେ ନାଗରିକତ୍ୱ ପ୍ରଦାନ କରିଛି, ତାହେଲେ ସେଠି ମୋ ତୃତୀୟ ଲିଙ୍ଗୀ ସମ୍ପ୍ରଦାୟର ସ୍ପେସ୍ କେଉଁଠି? ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଏ ଲେଟର ଆମେ ଦେଉଛୁ ରାଜ୍ୟପାଳଙ୍କୁ କି ଯେତେବେଳେ 50% ଭିତରେ ରିଜର୍ଭେସନ୍ କଥା ଉଠୁଛି, ସେତେବେଳେ ଟ୍ରାନ୍ସଜେଣ୍ଡରମାନଙ୍କର ଲୋକାଲ ବଡ଼ିଠୁ ଧରି ଅପର ପର୍ଯ୍ୟନ୍ତ ଏବଂ ଏଜୁକେସନ୍ ଆଉ ଜବ୍ କ୍ଷେତ୍ରରେ ମଧ୍ୟ ତାଙ୍କୁ ସ୍ପେସ୍ ଯୋଗାଇ ଦେବା ଦରକାର। ପ୍ରତ୍ୟେକ ଜାଗାରେ ସେମାନଙ୍କର ରାଇଟ୍ସ କି ପ୍ରୋଟେକ୍ସନ୍ ଦରକାର।
ଟ୍ରାନ୍ସଜେଣ୍ଡର ମାନେ ଆଜିକା ଜାଗାରେ ଚାକିରି କରୁଛନ୍ତି। ଜୋୟା ଯିଏକି ଟାଟା କମ୍ପାନୀରେ କାମ କରୁଛନ୍ତି। ଆମେ ଟ୍ରାନ୍ସଜେଣ୍ଡର ପାର୍କିଂ କରୁଛୁ, ଟ୍ୟାକ୍ସ କଲେକ୍ସନ୍ କରୁଛୁ। ଯଦି ଆମେ ପ୍ରୁଭ୍ କରିକି ଦେଖୁଛୁ ଆମେ ହ୍ୟୁମାନିଟି ଆମେ କାମ କରୁଛୁ, ତାହେଲେ ଆମର ୱେଲଫେୟାର ବୋର୍ଡ଼ କାହିଁକି ହେଇପାରୁନି? ଆମ ୱେଲଫେୟାର ବୋର୍ଡ଼ରେ ଆମେମାନେ ଡିସିସନ୍ ନେବୁ, ଆମେମାନେ ତଦାରଖ କରିବୁ ପ୍ରକୃତ ପରିମାଣରେ କାର୍ଯ୍ୟକାରୀ ହେଉଛି କି ନାହିଁ। ପ୍ରୋଗ୍ରାମ୍ ଆସିଛି, ୟେସ୍, ଆମେ ଡିମାଣ୍ଡ କରୁଛୁ 5% ରିଜର୍ଭେସନ୍ ରହିବା ଦରକାର ପ୍ରତ୍ୟେକ କ୍ଷେତ୍ରରେ। ସେଇଟା ଏଜୁକେସନ୍ ହେଉ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ହେଉ, ଯେଉଁ ରିଜର୍ଭେସନ୍ରେ ପିଲାମାନେ ଆସିପାରିବେ, ଏଜ୍ ରିଲାକ୍ସେସନ୍ ରହିବା ଦରକାର।